ଆକ୍ରମଣର ଶିକାର ହୋଇ ହସ୍ପିଟାଲରେ ପଡ଼ିଛନ୍ତି ବିଜେପି ସାଂସଦ ଖଗେନ ମୁର୍ମୁ, ଯାହାଙ୍କୁ ଭେଟିବାକୁ ଯାଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସୂଚନା ରହିଛି, ମଙ୍ଗଳବାର ସିଲିଗୁଡ଼ିର ଏକ ଘରୋଇ ହସ୍ପିଟାଲରେ ମାଲଦା ଉତ୍ତରର ବିଜେପି ସାଂସଦ ଖଗେନ ମୁର୍ମୁଙ୍କୁ ଭେଟିଛନ୍ତି। ସୋମବାର ଉତ୍ତର ବନାଞ୍ଚଳରେ ବନ୍ୟା ଓ ଭୂସ୍ଖଳନ ପ୍ରଭାବିତ ଅଞ୍ଚଳରେ ସ୍ଥାନୀୟ ଲୋକମାନଙ୍କ ସହିତ କଥାବାର୍ତ୍ତା କରୁଥିବା ସମୟରେ ଦୁର୍ବୃତ୍ତଙ୍କ ଆକ୍ରମଣରେ ମୁର୍ମୁଙ୍କ ମୁହଁରେ ଗଭୀର ଆଘାତ ଲାଗିଥିଲା। ତେବେ ଏହି ଘଟଣାରେ ବିଜେପି ଏମ୍ଏଲ୍ଏ ଶଙ୍କର ଘୋଷ ମଧ୍ୟ ଆହତ ହୋଇଛନ୍ତି। ଅନ୍ୟପଟେ ଦୁର୍ବୃତ୍ତଙ୍କ ଆକ୍ରମଣରେ ତାଙ୍କ କପଡ଼ା ଚିରିଯିବା ସହ ସେ ସାମାନ୍ୟ ଆଘାତ ମଧ୍ୟ ହୋଇଛନ୍ତି। ଉକ୍ତ ସ୍ଥାନରୁ ମିଳିଥିବା ଭିଡିଓ ଫୁଟେଜରେ ଏହି ଆକ୍ରମଣରେ ସେମାନଙ୍କର ଗାଡ଼ିର କାଚ ଭାଙ୍ଗି ଯାଇଥିବା ଏବଂ ମୁର୍ମୁଙ୍କ ନାକରୁ ରକ୍ତ ବାହାରୁଥିବା ଦେଖିବାକୁ ମିଳିଛି। ଶାସକ ତୃଣମୂଳ କଂଗ୍ରେସ ଓ ବିପକ୍ଷ ବିଜେପି ମଧ୍ୟରେ ଚାଲିଥିବା ଅନ୍ତଃକନ୍ଦଳ ପ୍ରସଙ୍ଗରେ ଏହି ଘଟଣା ଘଟିଛି। ଟିଏମ୍ସି ଜାରି କରିଥିବା ସୂଚନା ଅନୁସାରେ ମମତା ମୁର୍ମୁଙ୍କୁ ଚିକିତ୍ସା କରୁଥିବା ଡାକ୍ତରୀ ଦଳ ସହିତ ଆଲୋଚନା କରିବା ସହ ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ସହଯୋଗରେ ଭରସା ଦେଇଥିଲେ। ଭେଟିବା ପରେ ସେ ସେଠାରେ ଉପସ୍ଥିତ ଥିବା ସାମ୍ବାଦିକମାନଙ୍କୁ କହିଥିଲେ ଯେ ମୁଁ ସମସ୍ତ ତଥ୍ୟ ପାଇଛି। ତାଙ୍କର ରକ୍ତ ଶର୍କରା ଉଚ୍ଚ ସ୍ତରରେ ରହିଛି। ଏହାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ମୁଁ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କ ଆଶୁ ଆରୋଗ୍ୟ କାମନା କରୁଛି। ଏହି ଆକ୍ରମଣ ପଶ୍ଚିମବଙ୍ଗରେ ନୂଆ ରାଜନୈତିକ ବିବାଦର କାରଣ ହୋଇଛି। ଏହି ଆକ୍ରମଣ ପଛରେ ଟିଏମ୍ସିର ହାତ ରହିଛି ବୋଲି ବିଜେପି ଅଭିଯୋଗ ଆଣିଛି। ଅନ୍ୟପଟେ ବିଜେପି ନେତାମାନେ ସାହାଯ୍ୟ କରିବା ପରିବର୍ତ୍ତେ ପ୍ରାକୃତିକ ବିପର୍ଯ୍ୟୟର ଫଟୋ ସେସନ କରୁଥିଲେ ବୋଲି ଅଭିଯୋଗ ହୋଇଛି। ବଙ୍ଗର ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ଏନେଇ ଏକ୍ସରେ ପ୍ରତିକ୍ରିୟା ଦେଇ କହିଛନ୍ତି, ମମତା ବାନାର୍ଜୀ ଏବେ ବୁଝିଛନ୍ତି ଯେ ପଶ୍ଚିମବଙ୍ଗର ଲୋକମାନେ ତାଙ୍କ ଅମାନବୀୟ କାର୍ଯ୍ୟକୁ ଜାଣିପାରିଛନ୍ତି। ଯେତେବେଳେ ଉତ୍ତର ବଙ୍ଗରେ ବନ୍ୟା ହୋଇଥିଲା, ସେତେବେଳେ ସେ ସେଲିବ୍ରିଟିମାନଙ୍କ ସହିତ କାର୍ନିଭାଲରେ ନାଚୁଥିଲେ। ବିପକ୍ଷରେ ବିଜେପି ଏମ୍ଏଲ୍ଏ ଓ ଏମ୍ପିମାନେ ସ୍ଥାନୀୟ ସ୍ତରରେ ସାହାଯ୍ୟ କରୁଥିଲେ। ତେଣୁ ସେ ଏବେ ଆତଙ୍କରେ ପଡ଼ି ସ୍ପେଶାଲ କମ୍ୟୁନିଟିର ଗୁଣ୍ଡାମାନଙ୍କୁ ପଠାଇ ବିଜେପି ଏମ୍ପି ଓ ଏମ୍ଏଲ୍ଏଙ୍କୁ ଆକ୍ରମଣ କରାଇଛନ୍ତି, ଯାହାଦ୍ୱାରା ସେମାନେ ରିଲିଫ କାର୍ଯ୍ୟରୁ ଦୂରେଇ ରହିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।